ସାଙ୍ଗମାନେ, ଷ୍ଟୁଡେଣ୍ଟ ଲାଇଫ୍ ଆମ ଜୀବନର ଏମିତି ସମୟ ଯେଉଁଟା ଆମର ପୁରା ଫ୍ୟୁଚର୍ ଡିସାଇଡ଼୍ କରେ। ଆମେ ଫ୍ୟୁଚର୍ରେ କ'ଣ କରିବା, ଆମ କ୍ୟାରେକ୍ଟର କେମିତି ହେବ, ଆମ ହାବିଟ୍ସ କ'ଣ ରହିବ, ଏସବୁ କଥା ଆମ ଷ୍ଟୁଡେଣ୍ଟ ଲାଇଫ୍ ଡିସାଇଡ଼୍ କରେ। ସବୁ ଷ୍ଟୁଡେଣ୍ଟମାନଙ୍କର ଗୋଟେ ଇଚ୍ଛା ଥାଏ କି ସେ ଏକ୍ଜାମ୍ରେ ଭଲ ସ୍କୋର୍ କରୁ, ତା ଟିଚର୍ ଆଉ କ୍ଲାସମେଟ୍ ତାକୁ ତାରିଫ କରନ୍ତୁ, ସମସ୍ତେ ତାକୁ ରେସପେକ୍ଟ କରନ୍ତୁ ଆଉ ଭଲ ପାଆନ୍ତୁ। କିନ୍ତୁ 99% ଷ୍ଟୁଡେଣ୍ଟସ୍ ଜାଣି ଶୁଣି ବା ଅଜାଣତରେ ଏମିତି କିଛି ଭୁଲ କରୁଛନ୍ତି ଯେଉଁଟା ସେମାନେ କରିବା କଥା ନୁହଁ। ଏହି ଭୁଲ ଆଗକୁ ତାଙ୍କର ପରମାନେଣ୍ଟ ହାବିଟ୍ ବନିଯାଏ ଆଉ ସେମାନେ ଚାହିଁକି ବି ଏସବୁ ଖରାପ ଅଭ୍ୟାସକୁ ଛାଡ଼ି ପାରନ୍ତିନି। ସୋ ଆଜିର ଏ ଭିଡ଼ିଓରେ ମୁଁ ତୁମକୁ ଚାରିଟା ମିଷ୍ଟେକ୍ ବିଷୟରେ କହିବି ଯେଉଁଗୁଡ଼ା ପ୍ରାୟ ସବୁ ଷ୍ଟୁଡେଣ୍ଟ କରୁଛନ୍ତି, ଆଉ ଏ କଥା ବି କହିବି କି ତୁମେ କେମିତି ଏ ଚାରିଟା ଭୁଲକୁ ସୁଧାରି ପାରିବ। ସାଙ୍ଗମାନେ, ଏ ଭିଡ଼ିଓ ତୁମ ପାଇଁ ଏତେ ଇମ୍ପୋର୍ଟାଣ୍ଟ କି ତୁମେ ସ୍ୱପ୍ନରେ ବି ଭାବିପାରିବନି। ସୋ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I am 100% sure କି ମୁଁ ଯେଉଁ ମିଷ୍ଟେକ୍ ବିଷୟରେ କହିବି, ତୁମେ ଏ ମିଷ୍ଟେକ୍ସ ଭିତରୁ ଗୋଟେ ନା ଗୋଟେ ମିଷ୍ଟେକ୍ ନିଶ୍ଚୟ କରୁଥିବ। ସୋ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମିଷ୍ଟେକ୍ ନମ୍ବର 1, ପ୍ରୋକ୍ରାଷ୍ଟିନେସନ୍। ସାଙ୍ଗମାନେ, ପ୍ରୋକ୍ରାଷ୍ଟିନେସନ୍ ମାନେ ହେଲା ନିଜ କାମକୁ ଡିଲେ କରିବା, ଆଜିର କାମକୁ କାଲି ପାଇଁ ପେଣ୍ଡିଂ ରଖିବା। ପ୍ରାୟ ସବୁ ଷ୍ଟୁଡେଣ୍ଟ ଏ ଭୁଲ କରୁଛନ୍ତି। ଗୋଟେ ଲାଇନ୍ ଯେଉଁଟା ସବୁ ଷ୍ଟୁଡେଣ୍ଟ ମାନେ ୟୁଜ୍ କରନ୍ତି, ସେଟା ହେଲା କାଲିଠୁ ପଢ଼ିବି। ଗଣେଶ ପୂଜା ଆସୁଛି, ଗଣେଶ ପୂଜା ସରିଯାଉ, ତାପରେ ଖାଲି ପାଠ ଆଉ ପାଠ। ଏ କଥାରୁ ପୁରା କ୍ଲିଅର୍ ଜଣାପଡ଼ୁଛି କି ତୁମେ ତୁମ ଲାଇଫ୍ରେ ପ୍ରୋକ୍ରାଷ୍ଟିନେଟ୍ କରୁଛ। ମାନେ ହେଲା ତୁମେ ସବୁବେଳେ ନିଜ କାମକୁ ଆଉ ପାଠପଢ଼ାକୁ ଆଭଏଡ଼ କରୁଛ ଆଉ ପୋଷ୍ଟପୋନ୍ କରୁଛ କି ଆଜି ନୁହେଁ, କାଲିଠୁ ପଢ଼ିବି। ନିଜ କାମକୁ ଏମିତି ଯଦି ସବୁବେଳେ ତୁମେ ପୋଷ୍ଟପୋନ୍ କରିବ, ତ ଆଗକୁ ଏଇଟା ତୁମ ପାଇଁ ବହୁତ ମହଙ୍ଗା ପଡ଼ିବ, କାହିଁକିନା ତୁମେ କାଲି କାଲି କହିକି କେବେ ସେ କାମକୁ ଷ୍ଟାର୍ଟ ହିଁ କରିପାରିବନି। ଇଏ ଯେଉଁ କହୁନା ମୁଁ କାଲିଠୁ ପଢ଼ିବି, ଏ କାଲି କେବେ ବି ଆସିବନି। ଆମେ ପ୍ରମିସ୍ ତ ବହୁତ ସାରା କରନ୍ତି କି ଆଜି 6 ଘଣ୍ଟା ପଢ଼ିବି, 7 ଘଣ୍ଟା ପଢ଼ିବି, କିନ୍ତୁ ଯେତେବେଳେ ପାଠ ପଢ଼ିବା ସମୟ ଆସେ ତ ଆମେ ଭାବନ୍ତି କି ଏବେ ତ ବହୁତ ଟାଇମ୍ ଅଛି ଏକ୍ଜାମ୍କୁ, ଆଜି ଟିକେ ମୋବାଇଲ୍ ଚଲାଉଛି, ଟିକେ ଭିଡ଼ିଓ ଦେଖି ନେଉଛି। ଆଉ ଏଇ ଟିକେ ମୋବାଇଲ୍ ଚଲାଇବା ଚକ୍କରରେ କେତେ ଘଣ୍ଟା ଆମେ ବର୍ବାଦ କରିଦିଅନ୍ତି ଆମକୁ ଜଣା ହିଁ ପଡ଼େନା। ଆଉ ଏମିତି ଆମେ ଆମ ଭ୍ୟାଲୁଏବଲ୍ ଟାଇମ୍କୁ ୱେଷ୍ଟ କରୁଥାନ୍ତି। ଯଦି ମୁଁ ତୁମକୁ ଗୋଟେ ପତଳା ଟାଙ୍ଗକୁ ଭାଙ୍ଗିବାକୁ କହିବି, ତ ତୁମେ ବହୁତ ସହଜରେ ଭାଙ୍ଗିଦେବ, କିନ୍ତୁ ମୁଁ ଯଦି 10ଟା 20ଟା ଟାଙ୍ଗକୁ ଏକା ସାଙ୍ଗରେ ଭାଙ୍ଗିବାକୁ କହିବି, ତ ତୁମେ ଭାଙ୍ଗି ପାରିବନି। ଠିକ୍ ସେମିତି ଯଦି ଡେଲି ଅଳ୍ପ ଅଳ୍ପ କରିକି ପଢ଼ିବ, ତ ଏକ୍ଜାମ୍ ଆସିଲେ ତୁମକୁ ଡର ଲାଗିବନି। କିନ୍ତୁ ଯଦି ବର୍ଷ ସାରା ପଢ଼ିବନି ଆଉ ଏକ୍ଜାମ୍ର କିଛି ଦିନ ପୂର୍ବରୁ ବହି ଧରିକି ବସିଯିବ, ତ ତୁମେ ଟେନସନ୍ରେ କିଛି ବି ପଢ଼ିପାରିବନି। ସୋ ଏମିତି ଭୁଲ କରନ୍ତୁନି। ରେଗୁଲାର ପ୍ରପରଲି ପାଠ ପଢ଼ ଆଉ ଏକ୍ଜାମ୍ରେ 90% ଉପରେ ସ୍କୋର୍ କର। ଆଉ ନିଜ କାମକୁ କାଲି ପାଇଁ ଛାଡ଼ନା, ଆଜିର କାମ ଏବେ କର। ତ ଇଏ ଥିଲା ଫାର୍ଷ୍ଟ ମିଷ୍ଟେକ୍। ମିଷ୍ଟେକ୍ ନମ୍ବର 2 ହେଲା don't run only behind marks. ଏହାର ମାନେ ହେଲା କେବଳ ମାର୍କସ୍ ପାଇଁ ପାଠ ପଢ଼ନା। ସାଙ୍ଗମାନେ, ଏକ୍ଜାମ୍ରେ ଭଲ ମାର୍କସ୍ ଆଣିବାର ଦୁଇଟା ଉପାୟ ଅଛି। ଫାର୍ଷ୍ଟ ହେଲା ଘୋଷିକି, ଆଉ ସେକେଣ୍ଡ ହେଲା ଟପିକ୍କୁ ଭଲ ଭାବରେ ବୁଝିକି। ଯଦି ତୁମେ ଘୋଷିକି ଏକ୍ଜାମ୍ରେ ଟପ୍ କରିବ ନା, ସେ ମାର୍କସ୍ କିଛି ବି କାମରେ ଆସିବନି, ତୁମେ ଲାଇଫ୍ରେ କିଛି ବି କରିପାରିବନି। ଯଦି ତୁମେ ଯାହା ବି ପଢ଼ୁଛ ତାକୁ ବୁଝିବାକୁ ଚେଷ୍ଟା କରୁନା, ଖାଲି ଘୋଷିକି ଯାଇକି ଏକ୍ଜାମ୍ରେ ଲେଖିକି ପଳେଇ ଯାଉଛ, ତ ଏଇଟା କେଉଁ ବଡ଼ କଥା ନୁହଁ। କିଛି ଦିନ ଭିତରେ ତୁମେ ସବୁ ଭୁଲିଯିବ। ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଘୋଷିକି ଭଲ ସ୍କୋର୍ କରନ୍ତି, କିନ୍ତୁ ଲାଇଫ୍ରେ କିଛି ବି କରିପାରନ୍ତିନି, କାହିଁକିନା ସେମାନେ କେବେ ନିଜ ସ୍କିଲ୍କୁ ଇମ୍ପ୍ରୁଭ୍ କରିବାକୁ ଚାହାନ୍ତିନି। ଏମିତି ବି ବହୁତ ପିଲା ଅଛନ୍ତି, ତାଙ୍କର ମାର୍କସ୍ ତ କମ୍ ଆସୁଥିଲା, କିନ୍ତୁ ସେମାନେ ତାଙ୍କର ସ୍କିଲ୍ସ ଆଉ ସେଲ୍ଫ ଇମ୍ପ୍ରୁଭମେଣ୍ଟ ଉପରେ ବେଶୀ ଧ୍ୟାନ ଦେଉଥିଲେ। ଆଜି ସେମାନେ ବହୁତ ସକ୍ସେସଫୁଲ୍। ସୋ ନିଜ ନଲେଜକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କର। ପାଠ ଏମିତି ପଢ଼ ଯେମିତି କିଛି ଗେମ୍ ଖେଳୁଛ, ଯେମିତି ମଜା ବି ଲାଗିବ ଆଉ ମାଇଣ୍ଡ ବି ତେଜ ରହିବ। ସୋ ଯେତେବେଳେ ବି ପଢ଼, ନିଜକୁ କୁହ କି ଆଜି କିଛି ନୂଆ ଶିଖିବାକୁ ମିଳିବ। ଯଦି ଏମିତି ପଢ଼ିବ, ମାର୍କସ୍ ବି ଭଲ ଆସିବ ଆଉ ଲାଇଫ୍ରେ ବି ତୁମେ ବହୁତ ଆଗକୁ ଯିବ। Mistake number 3, being in bad company of friends. ସାଙ୍ଗମାନେ, ତୁମେ ଲାଇନ୍ ତ ନିଶ୍ଚୟ ଶୁଣିଥିବ କି "Show me your friends, I will tell your future." A line ପୁରାପୁରି ସତ। ଆମ ଲାଇଫ୍ କେମିତି ହେବ, ଏଇଟା ଆମ ଆଖପାଖରେ ଥିବା ଲୋକ ଡିସାଇଡ଼୍ କରନ୍ତି। ଯଦି ତୁମ ପାଖରେ ନେଗେଟିଭ୍ ମାଇଣ୍ଡେଡ଼ ଲୋକ ଅଛନ୍ତି, ତୁମ ଭିତରେ ନେଗେଟିଭିଟି ଆସିବ ହିଁ ଆସିବ। ଆଉ ଯଦି ତୁମ ପାଖରେ ପଜିଟିଭ୍ ଲୋକ ଅଛନ୍ତି, ଭଲ ଲୋକ ଅଛନ୍ତି, ତ ତୁମେ ବି ଅଟୋମେଟିକ୍ ତାଙ୍କ ଭଳିଆ ହେଇଯିବ। ସେଥିପାଇଁ ନିଜକୁ ସବୁବେଳେ ଭଲ ପିଲାଙ୍କ ଗହଣରେ ରଖ। ଆଉ ଯଦି ତୁମେ ଖରାପ ପିଲାଙ୍କ ଟଚ୍ରେ ଆସିଗଲ ନା, ତ ତୁମେ କେତେବେଳେ ତାଙ୍କ ଭଳିଆ ହେଇଯିବ ଜାଣି ବି ପାରିବନି। ସେଥିପାଇଁ ନିଜକୁ ସବୁବେଳେ ଗୋଟେ ଲେବୁଲ୍ ଉପରେ ଥିବା ପିଲାଙ୍କ ସହ ମିଶ, ଯାହାଦ୍ୱାରା କି ତୁମେ ବି ତାଙ୍କ ଲେବୁଲ୍ରେ ଆସିଯିବ। ଆଉ ଯଦି ତୁମେ ନିଜ ଲେବୁଲ୍ କମ୍ ଥିବା ପିଲାଙ୍କ ସହ ମିଶିବ, ତ ତୁମର ବି ଲେବୁଲ୍ କମି କମି ଯିବ। ଏଠି ଲେବୁଲ୍ର ମାନେ ହେଲା ଇଣ୍ଟେଲିଜେନ୍ସ। ଯଦି ତୁମ ସାଙ୍ଗ ମଦ ଗୁଟଖା ଖାଉଛନ୍ତି, ତ ତୁମେ ବି ମଦ ଗୁଟଖା ଖାଇବା ଷ୍ଟାର୍ଟ କରିଦେବ। ଆଉ ଯଦି ତୁମେ ଇଣ୍ଟେଲିଜେଣ୍ଟ ପିଲାଙ୍କ ସହ ମିଶିବ, ଭଲ ପାଠ ପଢ଼ୁଥିବା ପିଲାଙ୍କ ସହ ମିଶିବ, ତ ତୁମର ବି ଆସ୍ତେ ଆସ୍ତେ ଇଣ୍ଟେଲିଜେନ୍ସ ବଢ଼ିବ। ସୋ କାହା ସହ ବି ମିଶିବା ପୂର୍ବରୁ, କାହା ସହ ବି ସାଙ୍ଗ ହେବା ପୂର୍ବରୁ ଥରେ ନୁହଁ 100 ଥର ଭାବନ୍ତୁ। Mistake number 4, misuse of social media. ସାଙ୍ଗମାନେ, ସୋସିଆଲ ମିଡ଼ିଆକୁ ଏଥିପାଇଁ ବନାଯାଇଥିଲା କି ତୁମେ ସମସ୍ତଙ୍କ ସହ କନେକ୍ଟ ରହିପାରିବ ଆଉ ନିଜ ନଲେଜକୁ ଅନ୍ୟମାନଙ୍କ ସହ ସେୟାର କରିପାରିବ। କିନ୍ତୁ ଅନଫର୍ଚୁନେଟଲି ଆମେ ଆଜି ସୋସିଆଲ ମିଡ଼ିଆକୁ ନିଜ ଟାଇମ୍ ପାସ୍ ପାଇଁ ୟୁଜ୍ କରୁଛନ୍ତି।
ସତ କଥା ହେଲା, ଆମେ ସୋସିଆଲ ମିଡ଼ିଆକୁ ୟୁଜ୍ କରୁନାହାନ୍ତି, ସୋସିଆଲ ମିଡ଼ିଆ ଆମକୁ ୟୁଜ୍ କରୁଛି। ଏଇଟା ତ ସବୁ ଷ୍ଟୁଡେଣ୍ଟମାନଙ୍କର ପ୍ରୋବ୍ଲେମ୍ କି ସେମାନେ ଯେତେବେଳେ ପାଠ ପଢ଼ିବାକୁ ଯାଉଛନ୍ତି, ତାଙ୍କର ଧ୍ୟାନ ଇନଷ୍ଟା ଆଉ ଫେସବୁକ୍ର ନୋଟିଫିକେସନ୍ ଉପରେ ଯାଉଛି। ଆଉ ସେମାନେ 5 ମିନିଟ୍ ମୋବାଇଲ ଚଲେଇବାକୁ ଯାଇକି କେତେବେଳେ 2-3 ଘଣ୍ଟା ମୋବାଇଲ ଚଲେଇବାରେ ବର୍ବାଦ କରିଯାଉଛନ୍ତି, ଜାଣି ବି ପାରୁନାହାନ୍ତି। କାହିଁକିନା ସୋସିଆଲ ମିଡ଼ିଆରେ କିଛି ବି ଏଣ୍ଡ ନାହିଁ। ଯେତେ ସ୍କ୍ରୋଲ୍ କରୁଛ କର, ସୋସିଆଲ ମିଡ଼ିଆରେ କିଛି ବି ହେବନି। ସେ ତୁମକୁ ନୂଆ ନୂଆ ରିଲ୍ସ ଦେଖାଉଥିବ, ସ୍କ୍ରୋଲ୍ କରି କରି ତୁମ ହାତ ହିଁ ବଥା କରିବ। ସୋ ଆଜିଠୁ ଗୋଟେ କାମ କର। ଯଦି ତୁମେ ମୋତେ ନିଜ ବଡ଼ ଭାଇ ବୋଲି ମାନୁଛ, ତାହେଲେ ସବୁ ସୋସିଆଲ ମିଡ଼ିଆର ନୋଟିଫିକେସନ୍ ଅଫ୍ କରିଦିଅ। ଏମିତିରେ କ'ଣ ହେବ ନା, ଯେତେବେଳେ ତୁମେ ପାଠ ପଢ଼ିବାକୁ ବସିବ, ସୋସିଆଲ ମିଡ଼ିଆ ତୁମକୁ ଡିଷ୍ଟର୍ବ କରିପାରିବନି ଆଉ ତୁମେ ପୁରା ଧ୍ୟାନର ସହ ପାଠ ପଢ଼ିପାରିବ। ଇଏ ଥିଲା କିଛି ମିଷ୍ଟେକ୍ ଯେଉଁଗୁଡ଼ା ସବୁ ଷ୍ଟୁଡେଣ୍ଟ ତାଙ୍କ ଲାଇଫ୍ରେ କରନ୍ତି। ସୋ ଏସବୁ ଟ୍ରାପ୍ରୁ ଦୂରେଇ ରୁହ, କାହିଁକିନା ଯଦି ତୁମେ ତୁମ ଟାଇମ୍କୁ ଆଜି ଠିକ୍ ଜାଗାରେ ଇନଭେଷ୍ଟ କରିବ, ତ ତୁମେ ସ୍ୱପ୍ନରେ ବି ଭାବିପାରିବନି କି ତୁମକୁ କେତେ ବଡ଼ ରେଜଲ୍ଟ ମିଳିପାରେ। ତୁମେ ତୁମ କ୍ଲାସ୍ରେ ଫାଷ୍ଟ ଆସିପାରିବ, ଆହୁରି ବି ବହୁତ କିଛି କରିପାରିବ, ଯେଉଁଟାକି ସ୍ୱପ୍ନରେ ବି ଭାବିନଥିବେ। ସୋ ଆଜି ହିଁ ସବୁ ଭୁଲକୁ ସୁଧାରି ନିଅ ଆଉ ଦେଖିବ ତୁମ ଲାଇଫ୍ କେତେ ଇମ୍ପ୍ରୁଭ୍ ହେଇଯିବ। So best of luck for your beautiful future. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।